ଷଷ୍ଠ ବୋଲି। ନଥିଲା ଏ ପୃଥ୍ୱୀ ପ୍ରଳୟ ଉତ୍ପତ୍ତି ନଥିଲା ଜଳ ପବନ। ନାହିଁ ରୂପରେଖ ଅଜନ୍ମ ଅଜପ ନାମ କହି ମହାଶୂନ୍ୟ। ଏକାନ୍ତ ପାଦରୁ ଜନ୍ମିଲା ଶୂନ୍ୟରୁ ଦ୍ୱିତୀୟ ଅକ୍ଷର ଭେଦ। ସକାମେ ସକତା ନିଷ୍କାମେ ବକତା ନାମ ପରବ୍ରହ୍ମ ପଦ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରେ ହେଲା ଉଦ୍ୟାନ। ଅବନା ସଞ୍ଚରି ନାମ ବୋଲାଇଲା ଆଦିବ୍ରହ୍ମ ଭଗବାନ। ନ ଉଲଟେ ଜିହ୍ୱା ବନ୍ଦନା ବର୍ଣ୍ଣିବା ଅରୂପ ଅଭେଦ ସମ। ଅଗୋଚର ଅର୍ଥେ ବୋଲାଇଲ ତେଣୁ ଅନନ୍ତ ମହିମା ନାମ। କରିବାକୁ ପାର ଏ ଭବ ସାଗର ଭକ୍ତ ପ୍ରାଣ ପଞ୍ଚଭୂତ। ଜଗତେ ବିଖ୍ୟାତ ଦୀକ୍ଷା ହିଁ ପ୍ରକାଶ ପରମାନନ୍ଦ ଅଚ୍ୟୁତ। ଯେଉଁଠାରେ ସ୍ଥିତି ଜୀବ ମୋକ୍ଷଗତି ଉଦେ ନାହିଁ ରବି ଶଶୀ। ଜଗତେ ଉଦିତ ନାମ ହିଁ ବିଦିତ ବାସୁଦେବ ବ୍ରହ୍ମରାଶି। ଏକାଙ୍ଗ ଭକତି ଅବର୍ଣ୍ଣ ଅଜ୍ୟୋତି ଦରିଦ୍ର ପ୍ରାଣୀଙ୍କ ଧନ। ତ୍ରିଭୁବନ ସମ ବିବର୍ଜିତ ନାମ ଆଦିମୂଳ ନାରାୟଣ। ପ୍ରଭୁ ଶ୍ରୀ ପୟରୁ ଅଭୟ ପଞ୍ଜରୁ ଝରୁଅଛି ସୁଧାଧାର। ନିରୋପି ଭଗତେ ନାମ ଦେଲେ ତତେ ନିରଞ୍ଜନ ନିରାକାର। କର୍ତ୍ତାରେ ସଂଯୁକ୍ତା ଧାତା ପଣେ ହିତା ଲଲାଟରେ ମାତ୍ରା ବସି। ଅବ୍ୟକ୍ତ ନାମ ବହିଲ ଆପଣ କ୍ଷୀରୋଦଶୟନବାସୀ। ଠୁଳ ଶୂନ୍ୟ ଆଦ୍ୟ ନିର୍ଭା କରି ମୁଦ ଅଷ୍ଟାଙ୍ଗ ଯୋଗେ ବେହାର। ଭଗତଙ୍କ ହିତ ନାମ ସାରସ୍ୱତ ଜ୍ୟୋତିର୍ମୟ ନିରାକାର। ନବଖଣ୍ଡ ପୃଥ୍ୱୀ ପ୍ରଭୁ ଅଧିପତି ପୂରିଅଛ ଚରାଚର। ଭଗତଙ୍କୁ ତାରି ଜଗତ ଉଦ୍ଧାରି ତେଣୁ ନାମ ବିଶ୍ୱମ୍ଭର। ଦୁଃଖୀର ଶଙ୍ଖାଳି ଗଳା ରତ୍ନମାଳି ନିର୍ବଳ ପ୍ରାଣୀଙ୍କ ହିତା। ଧର୍ମରୂପ ଧରି କର୍ମରୂପେ ପୂରି ନାମ ହରତା କରତା। ଦେହ ଅଦେହରେ ବାହ୍ୟ ଅଭ୍ୟନ୍ତରେ ସର୍ବଜୀବ ପିତା ମାତା। ଦୁଷ୍ଟ ସନ୍ଥ ଜନ ପାଳକ ସମାନ ନାମ ଅନ୍ନ ଗୁରୁଦାତା। ଭଜିବାକୁ ନାମ ନୋହେ ସରିସମ ପ୍ରାକର୍ମ ନାହିଁ ନାମ ମୋର। ଅକଳନା ବ୍ରହ୍ମ ଅନ୍ତ ନୋହେ ନାମ ଅଜପା ଅଣ ଅକ୍ଷର। ବର୍ଣ୍ଣି ବର୍ଣ୍ଣି ପଦ ନ ପାଇଲି ଭେଦ ଚିହ୍ନି ନ ପାରିଲି ମୁହିଁ। କାହିଁରେ ନ ମିଶି ନାମେ ଅଛି ବସି ଅରୂପା ମଣ୍ଡଳ ବାଇ। ନ ଲାଗେ କଳଙ୍କ ଜଳ ହ୍ରଦ ପଙ୍କ ସର୍ବଗୁଣେ ପୂର୍ଣ୍ଣକାମ। ଗମି ନ ପାରନ୍ତେ ଭୟ କରି ଚିତ୍ତେ ନାମ ନିଗମ ଦୁର୍ଗମ। ନ ଭେଦଇ କାୟେ ରଚନା ବିଷୟେ ସ୍ୱାହା ଶ୍ରୁତି ଶବ୍ଦବର୍ଣ୍ଣ। ନିଷ୍କାମରେ ନିରାମୟରେ ସଂଯୁକ୍ତି ତେଣୁ ସଦାନନ୍ଦ ନାମ। ହାନି ଲାଭ ବେନି ମତରେ ସମାନ ଅଣପଥେ ଶୁଭାଶୁଭ। ଜଗତ ଜନଙ୍କୁ ତାରିବା ନିମନ୍ତେ ଅନ୍ତର୍ଯ୍ୟାମୀ ଗୁରୁଦେବ। ମାୟା କୂପେ ସାଇଁ ନେଉଚ ଭସାଇ କୃପା ଅଭୟ ପଞ୍ଜରୁ। ପୃଥ୍ୱୀକି ଆବୋରି ଧରିଅଛ ହରି ନାମ ପୂର୍ଣ୍ଣ ଗିରି ମେରୁ। ଜନ୍ମହୁଁ ମୂରୁଖ ଚିନ୍ତା ମହାଦୁଃଖ ବେଦଶାସ୍ତ୍ର ନାହିଁ ଶୁଣା। ଗୁରୁପାଦେ ଧ୍ୟାଇ ଭଣେ ଭୀମ ଭୋଇ ଅରୂପେ କରି ଭଜନା।